ବାଦ୍ୟରେ ଦୁଲୁକୁଛି ପରିବେଶ, ତାଳେ ତାଳେ ନାଚୁଛନ୍ତି ଭକ୍ତ। ଚାଲିଛି କୋରାପୁଟ ନୀଲାବାଡ଼ିର ପ୍ରସିଦ୍ଧ ମା ଅଗ୍ନି ଗଙ୍ଗା ମାଙ୍କ ଯାତ୍ରା। କୋରାପୁଟ ଓ ଆନ୍ଧ୍ର ସୀମାନ୍ତବାସୀଙ୍କ ଆରାଧ୍ୟ ଦେବୀ ହେଲେ ଅଗ୍ନି ଗଙ୍ଗା ମା। ପ୍ରତିବର୍ଷ ମାଙ୍କ ନିକଟରେ ଏହି ଯାତ୍ରା ହେବାର ପରମ୍ପରା ରାଜା ରାଜୁଡ଼ା ଅମଳରୁ ରହିଆସିଛି। ମା ଅଗ୍ନି ଗଙ୍ଗା ମା ଭକ୍ତଙ୍କର ସବୁ ମନସ୍କାମନା ପୂରଣ କରୁଥିବା ବିଶ୍ୱାସ ନେଇ ଏଠାକୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ। ମାଙ୍କ ଦର୍ଶନ କରିବା ସହ ମାନସିକଧାରୀମାନେ ଛେଳି, କୁକୁଡ଼ା ବଳି ଦେବାର ପରମ୍ପରା ରହିଛି।
ଗତ 2 ବର୍ଷ ହେଲାଣି ଆମେ କୋଭିଡ଼ ପାଇଁ ବୋଲି ଦର୍ଶନ କରିପାରିନଥିଲୁ। ଭକ୍ତମାନେ ବି ବହୁତ ଡହଳ ବିକଳ ହେଇକି ଥିଲେ। ବର୍ତ୍ତମାନ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛନ୍ତି, ବହୁତ ଭଲ ଲାଗିଲା। ତ ମା ମାଉସୀମାନେ ସବୁ ମିଶିକି ଆସିଥିଲୁ, ଖୁସି ଲାଗିଲା ଆଉ ସବୁ ଠିକ୍ ଭାବରେ ପରିଚାଳିତ ହେଉଛି।
ମା ଠାକୁରାଣୀ ଯାତ୍ରା ହେଉଛି ତ ନୀଲାବାଡ଼ି, ସେଥିପାଇଁ ଆମ ବଣଜାର ଟିକେ ଚୁଟି ଓଲାଇବାର ଥିଲା, ସେଥିପାଇଁ ଚୁଟି ଓଲାଇବା ବୋଲିକରି ମାନସିକ ଥିଲା, ସେଥିପାଇଁ ଆସିଥିଲି। ତାଙ୍କ ଉପରେ ଆମର ପ୍ରତି ସବୁକିଛି ବିଶ୍ୱାସ ଅଛି, ମାନେ ଆମର ଦୁଃଖ ସୁଖରେ ସାହା ହେଉଛି ଆଜ୍ଞା। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ।
ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ହୋଇପାରିନଥିଲା ଅଗ୍ନିଗଙ୍ଗା ମା ଯାତ୍ରା। ଏଥର ଯାତ୍ରାକୁ ଅନୁମତି ମିଳିଥିଲେ ବି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିବା ବେଳେ ବ୍ୟବସାୟୀଙ୍କ ସଂଖ୍ୟାକୁ ମଧ୍ୟ କମାଇ ଦିଆଯାଇଛି। 2 ବର୍ଷ ପରେ ମାଙ୍କ ଦର୍ଶନର ସୌଭାଗ୍ୟକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି ଭକ୍ତ।
ଯେହେତୁ ଏଇଟା ଗୋଟେ ପ୍ରତ୍ୟକ୍ଷ ଦେବୀ, ଆର ଯାତ୍ରାରେ ବହୁତ ସମାଗମ ପୂର୍ବବର୍ଷ ମାନଙ୍କରେ ହେଉଥିଲା, କିନ୍ତୁ ଏଇ ବର୍ଷ ଯେହେତୁ କଟକଣା ଅଛି, ସେ କଟକଣା ପାଇଁ କେବଳ ଭକ୍ତମାନଙ୍କୁ ଆମେ ଛାଡ଼ୁଛୁ। ଆଉ ଆମେ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟଟା ବନ୍ଦ କରିକିରି ଯେମିତି ସୁରୁଖୁରୁରେ ପରିଚାଳନା କରାଯିବ, ସେ ଉପରେ ଆମେ ଦୃଷ୍ଟି ଦେଉଛୁ।
ମନ୍ଦିର ପାଖରେ ଆସିଛୁ ଆମେ ପୂଜା କରିବା ପାଇଁ। ହଁ, ସମସ୍ତେ ଆସିଛୁ। ପୁଅ, ବୁଆରୀ ସମସ୍ତେ ଆସିଛନ୍ତି। ହଁ, ନାତିଣୀ ନାତିଣୀ ସବୁ ଅଛି। ଏ ପିଲାକୁ ବାଲ ଟିକେ କାଢ଼ବାର ଅଛି। ହଁ।
ଗତ ସପ୍ତାହରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ରବିବାରଠାରୁ ବଡ଼ ଯାତ୍ରା ହୋଇ ଆଜି ଉଦ୍ଯାପନ ହେବ। କୋରାପୁଟ ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି, ଓଟିଭି।